Hello my dear students, welcome back to Tapan Jyoti Education. ପିଲାମାନେ, ଅଲରେଡ଼ି ତୁମମାନେ ଥମ୍ବନେଲ୍ ଦେଖି ଆସୁଛ। ତମମାନଙ୍କର ଆଜି ଆମେ ଡିସ୍କସନ୍ କ'ଣ କରିବା? ଠିକ୍ ପିଲାମାନେ, ତମର 10th ଏକ୍ଜାମ୍ରେ ଆମେ ଡିସ୍କସନ୍ କରିବା ପ୍ରି ବୋର୍ଡ଼ ଏକ୍ଜାମ୍ର ମ୍ୟାଥ୍ର ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ CHSE ପିଲାମାନଙ୍କର। ପିଲାମାନେ, 100% real question paper pre board ଏକ୍ଜାମ୍ର already thumbnail ଦେଖି ଆସିଛ। ପିଲାମାନେ, ଅଧିକ ଏକ୍ସପ୍ଲେନ୍ ନ କରି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ପିଲା, ଫାଷ୍ଟ ଦେଖିବା ତମମାନଙ୍କର, ଯଦି ପିଲା ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ପିଲା ତୋର 100% ରିଅଲ୍ କୋଶ୍ଚିନ୍। ଆଗରୁ ମୁଁ ଯାହା ସବୁ କୋଶ୍ଚିନ୍ ପେପର୍ ଅପଲୋଡ଼ କରୁ ପିଲାମାନେ, ସେଇଟା ମଧ୍ୟ ତମମାନଙ୍କର ରିଅଲ୍ ଥିଲା। ଆଗରୁ ଯାହା ଅପଲୋଡ଼ କରିଥିଲି ସେଇଟା ରିଅଲ୍ ଥିଲା ଏବଂ ଏଇଟା ମଧ୍ୟ ପିଲାମାନେ ତମର 100% ରିଅଲ୍। ଠିକ୍ ଅଛି? ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅ। କାଲି ଏକ୍ଜାମ୍ ଦେଲା ପରେ ହିଁ ପିଲାମାନେ ଜାଣିବାଟା ରିଅଲ୍ ଥିଲା ବୋଲି। ଠିକ୍ ଅଛି ପିଲାମାନେ, ଚ୍ୟାନେଲ ଯଦି ସବସ୍କ୍ରାଇବ୍, ଲାଇକ୍ କରିନିଅ। ଚାଲ ଦେଖିବା କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଲା, ଦେଖ, ଫାର୍ଷ୍ଟ କୋଶ୍ଚିନ୍ ରହିଲା, କେ ର କେଉଁ ମୂଲ୍ୟ ପାଇଁ 4x plus 6y minus 1 equal to 0, 2x plus ky minus 7 equal to 0 ସମୀକରଣ ଦ୍ୱୟର ଲେଖ ଦୁଇଟି ସମାନ୍ତର ସରଳ ରେଖା ହେବ? ସି ରହିଲା ଆନ୍ସର, ଯେଉଁଟାକି ଆନ୍ସର ରହିଛି 3। ବୁଝିପାରିଲ ପିଲାମାନେ? ଯିବା 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଲା ନା, 2 ନମ୍ବର ହେଲେ x by a plus x by y by b equal to 2। ସମୀକରଣ ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ସ୍ଥାନାଙ୍କ କେତେ? A plus b by 2, ଆଉ ଗୋଟେ ହେଉଛି 2a। ତାର ପିଲାମାନେ 3 ନମ୍ବର କୋଶ୍ଚିନ୍ ରହିଲା, 4 ନମ୍ବର କୋଶ୍ଚିନ୍ ରହିଲା। 4 ନମ୍ବର କୋଶ୍ଚିନ୍ କ'ଣ ହେଲା ପିଲା? 3 ନମ୍ବର କୋଶ୍ଚିନ୍ର ଆନ୍ସର ରହିଲା ଡି, 4 ନମ୍ବର କୋଶ୍ଚିନ୍ର ଆନ୍ସର ରହିବ ଏ, 5 ନମ୍ବର କୋଶ୍ଚିନ୍ର ଆନ୍ସର ରହିବ ଏ, 6 ନମ୍ବର କୋଶ୍ଚିନ୍ର ଆନ୍ସର ରହିବ ବି। ବୁଝିପାରିଲ ପିଲାମାନେ? ତମର ଗୋଟେ ଗୋଟେ ଆମେ ଚାଲ ଆନ୍ସର ଦେଖି ଦେଖି ଯିବା, କାରଣ ଭିଡ଼ିଓଟି ତମର 50ଟି କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବାର ଅଛି ଗୋଟିଏ ଭିଡ଼ିଓ, ପୁଣି MCQ, ପୁଣି ଆନ୍ସର ସହ। ତ ପିଲାମାନେ, ଗୋଟି ଗୋଟି ସ୍ଲୋରେ ଗଲେ ଆଉ କିଛି ହେବନି, ଆମକୁ ଜଲ୍ଦି ଡିସ୍କସନ୍ ସବୁ କରିବାର ଅଛି। 6 ନମ୍ବର କୋଶ୍ଚିନ୍ ଆନ୍ସର ପିଲାମାନେ ରହିବ ବି, 5 ନମ୍ବର ଏ, 4 ନମ୍ବରର ଏ। ଯଦି ପିଲାମାନେ କିଛି ବି କୋଶ୍ଚିନ୍ ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ, ତମମାନଙ୍କର କମେଣ୍ଟରେ ହିଁ ମୁଁ କ୍ଲିୟର କରିନେବି। ଯଦି ପିଲାମାନେ କମେଣ୍ଟ ନହେଲା, ତ ତମମାନଙ୍କ ପାଇଁ ଏକ୍ସଟ୍ରା ମଧ୍ୟ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି ପିଲାମାନେ? ଆମର ବହୁତ ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି, ତମମାନଙ୍କ ପାଇଁ ମଧ୍ୟ ଗୋଟେ ଲାଇଭ୍ କ୍ଲାସ୍ ପକାଇଦେବି। ଠିକ୍ ଅଛି? ସେଥିପାଇଁ କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି? ସବୁ ପ୍ରକାର ତମର ନୋଟିଫିକେସନ୍, ସବୁ ବେନିଫିଟ୍ ମିଳିବ। ଦେଖ, ତାପରେ 9 ନମ୍ବର କୋଶ୍ଚିନ୍ ଆନ୍ସର ରହିଲା ବି, 8 ନମ୍ବର ରହିଲା ବି, ତାପରେ 7 ନମ୍ବରର ରହିଲା ଡି, ଆଉ 10 ନମ୍ବର ରହିଲା ପିଲାମାନେ ସି। ବୁଝିଲ ପିଲାମାନେ? 9 ନମ୍ବର କୋଶ୍ଚିନ୍ର ଆନ୍ସରଟା ହେଉଛି ରହିବ ତମମାନଙ୍କର ସି, ବି ନୁହଁ। ଠିକ୍ ଅଛି? ସି ରହିବ। କ'ଣ ରହିବ ପିଲାମାନେ? ସି ରହିବ। 9 ନମ୍ବର କ'ଣ ହେଲା? ସି ରହିବ। ଦେଖ, I Hope ପିଲାମାନେ କିଛି ଡାଉଟ୍ ରହୁନଥିବ। କୋଶ୍ଚିନ୍ ତମମାନେ ପିଲାମାନେ ଆନ୍ସର୍ ତ ଆମେ ଜାଣିଲେ ଗଲା, ଏକ୍ଜାମ୍ରେ ଲେଖିଲେ ମାର୍କ ମିଳିବ। ସେଥିପାଇଁ ପିଲାମାନେ ଆମେ ରିଅଲ୍ କୋଶ୍ଚିନ୍ ଫାଷ୍ଟ ଦେଖିବା ଏବଂ ତାପରେ ମଧ୍ୟ ଗୋଟି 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 କରି ସବୁ ତ କୋଶ୍ଚିନ୍ କରିବା। ବୁଝିପାରିଲ? ଗୋଟି ଗୋଟି କରି ସବୁ ତ କୋଶ୍ଚିନ୍ କର। ଯଦି ପିଲା କିଛି ଡାଉଟ୍ ଅଛି କି ଯଦି ଆନ୍ସର୍ରେ ମଧ୍ୟ କିଛି ଯଦି ଡାଉଟ୍ ରହୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। 12 ନମ୍ବର କୋଶ୍ଚିନ୍ ରହିଲା କ'ଣ ଦେଖ, ଏପିରେ ଥିବା ତିନିତମ ପଦ Tn equal to -10 plus 2n ହେଲେ। 13 ନମ୍ବର କୋଶ୍ଚିନ୍ ରହିଲା, 14 ନମ୍ବର କୋଶ୍ଚିନ୍ ରହିଲା, 15 ନମ୍ବର କୋଶ୍ଚିନ୍ ରହିଲା। ବୁଝିପାରିଲ ପିଲାମାନେ? ଯିବା ତମେ ତମମାନଙ୍କର 16 ନମ୍ବର କୋଶ୍ଚିନ୍କୁ। 16, 17କୁ ଆସିଗଲେ ପିଲାମାନେ, ତା ସହ 18 ମଧ୍ୟ କୋଶ୍ଚିନ୍ ରହିଛି, ଦେଖିନିଅ। ଲବ୍ଧାଙ୍କ ବାରମ୍ବାରତା ପିଲାମାନେ, ଯେଉଁଟାକି ଆମର ଏକ୍ଜାମ୍ରେ ମାର୍କ ଉଠେଇବାରେ ଏକମାତ୍ର ଆମର ଟ୍ରିକ୍। ଠିକ୍ ଅଛି? ଲବ୍ଧାଙ୍କ ଆଉ ତା'ର ବାରମ୍ବାରତା ଆମର ଗୋଟେ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ପିଲାମାନେ ଏଥିରେ କୋଶ୍ଚିନ୍ ଆସିବ। 5 ମାର୍କର କୋଶ୍ଚିନ୍ ନିଶ୍ଚୟ ଆସିବ ପିଲାମାନେ, ଗ୍ୟାରେଣ୍ଟି ଦେଇ କହିବି, ଏଇଥିରୁ ଆସିବ ଏଇଥିରୁ ଏବଂ ସେଇଟା 5 ମାର୍କ ମଧ୍ୟ ରହିବ। ଠିକ୍ ଅଛି? ତ ଏଇଟା ହେଉଛି ଆମର ଗୋଟେ ଭଲ ମାର୍କ ଉଠେଇବାର ତରିକା। ତାରେ ପିଲା ଦେଖ, 19, 20, 21। ପିଲାମାନେ, ପ୍ରି ବୋର୍ଡ଼ର ଏକ୍ଜାମ୍କୁ ବେସ୍ କରି, କୋଶ୍ଚିନ୍କୁ ବେସ୍ କରି ଆମର ବୋର୍ଡ଼ରେ ମଧ୍ୟ କୋଶ୍ଚିନ୍ ଆସିଥାଏ। ମ୍ୟାଥ୍ କୋଶ୍ଚିନ୍ ତ ପିଲାମାନେ ଆମର କୋଶ୍ଚିନ୍ ମଧ୍ୟ ପିଲାମାନେ ପ୍ରାକ୍ଟିସ୍ କୋଶ୍ଚିନ୍ ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ? ମ୍ୟାଥ୍ର ଉପପାଦ୍ୟ ମଧ୍ୟ ଯେତେ ସାରା ରହିଛି ତୁମର ଜୋମେଟ୍ରିର, ସେଥିରୁ ମଧ୍ୟ ପିଲାମାନେ ତୁମମାନଙ୍କର ଚାରି ପାଞ୍ଚଟି, ଯେମିତି ଚାରି ପାଞ୍ଚଟି ସିଲେକ୍ସନ୍ ପିଲାମାନେ ମୁଁ ଉପପାଦ୍ୟ ଦେବି, ସେଥିରୁ ମଧ୍ୟ ତୁମମାନଙ୍କର ଯେମିତି ହେଲେ ସେଥିରୁ ଗୋଟେ ଉପପାଦ୍ୟ ଆସିବ ହିଁ ଆସିବ। ପିଲାମାନେ, ବହିରୁ ଡାଇରେକ୍ଟ କୋଶ୍ଚିନ୍ ପକାଇବା। ଠିକ୍ ଅଛି? ସବୁ ବର୍ଷ ଏକ୍ଜାମ୍ ମଧ୍ୟ ପିଲାମାନେ ବହିରୁ ଡାଇରେକ୍ଟ ପୁରା ଉପପାଦ୍ୟ ପକାଉଛି, ଠିକ୍ ଅଛି। ତ ପିଲାମାନେ, ଉପପାଦ୍ୟ ପାଇଁ କିଛି ଟେନସନ୍ ହେବା ନାହିଁ। କିନ୍ତୁ ଜୋମେଟ୍ରିର ଆଉ ଗୋଟେ ମଧ୍ୟ ଉପପାଦ୍ୟ ରହୁଛି, ସେଇଟା କିନ୍ତୁ ହେଉଛି ହେଲା ଯେଉଁଟାକି ଆମକୁ କୋଶ୍ଚିନ୍ରେ ଥାଏ ଅଭ୍ୟାସରେ, ସେଇଟା ମଧ୍ୟ ପିଲାମାନେ, ସେଇଟା ମଧ୍ୟ ଆମେ ସେଥିରେ ଉଠେଇ ପାରିବା ମାର୍କ ପିଲାମାନେ। ତା ପାଇଁ ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ସବୁ ପିଲାମାନେ ଆସିବ, କୋଶ୍ଚିନ୍ ଆସିବ, ଟିପ୍ସ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆସିଲେ ପିଲାମାନେ ଏଇଠି 23 24 ଆସ, ଆମେ 23 24 ମଧ୍ୟ କୋଶ୍ଚିନ୍ ପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛେ। 25 ନମ୍ବର ମଧ୍ୟ ପିଲାମାନେ ପହଞ୍ଚି ସାରିଛେ। ତାପରେ ଆସିଲେ 26 ନମ୍ବର କୋଶ୍ଚିନ୍କୁ। 26, 27, 28, 29 ପିଲାମାନେ, 28 ପର୍ଯ୍ୟନ୍ତ ଦେଖିନିଅ, ତାପରେ ଆମେ 29 ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି ପିଲାମାନେ। ବହୁତ ସ୍ପିଡ଼ରେ ଯିବାକୁ ପଡ଼ିବ ଆମକୁ, ଯେହେତୁ 50ଟି କୋଶ୍ଚିନ୍ ଡିସ୍କସନ୍ କଲା ପରେ ପିଲାମାନେ ତୁମର ସବଜେକ୍ଟ ମଧ୍ୟ କରିବାର ଅଛି ଏବଂ ଡାଉଟ୍ ଯେଉଁମାନେ ରହିବ କ୍ଲିୟର କରିବାର ଅଛି, ଠିକ୍ ଅଛି। ତ ଦେଖିବା ଚାଲ ପିଲାମାନେ, ଦେଖିବା ତୁମର କ'ଣ 29 ନମ୍ବର କୋଶ୍ଚିନ୍। ଦେଖ, 29 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା 29 ନମ୍ବର କୋଶ୍ଚିନ୍ରେ 30, 31, 32। ପିଲାମାନେ, ମ୍ୟାଥର ପ୍ୟାଟର୍ନ କ'ଣ ରହୁଛି ନା ଆମର MCQର ରହୁଛି 30 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ କୋଶ୍ଚିନ୍ କରିବା, ତାପରେ ଆମମାନଙ୍କର ଜୋମେଟ୍ରିକାଲ ଆସିଯିବ, ଠିକ୍ ଅଛି। ମ୍ୟାଥ୍ କୋଶ୍ଚିନ୍ ବୀଜଗଣିତର ଆମର 30 ନମ୍ବର ପର୍ଯ୍ୟନ୍ତ କରିବା, ତାପରେ 31ରୁ ଆମର 30ରୁ ପିଲାମାନେ ଜୋମେଟ୍ରି ଆସିଯିବ। 30ରୁ 20, ଯେଉଁ 50 ପର୍ଯ୍ୟନ୍ତ 20ଟି କୋଶ୍ଚିନ୍ ଜୋମେଟ୍ରି ଆସିଯିବ। ଦେଖ ପିଲାମାନେ, ରହିଲା 33 ନମ୍ବର, 34 ନମ୍ବର କୋଶ୍ଚିନ୍ ଦେଖ। ତାପରେ ଆମେ ଯିବା ତମମାନଙ୍କର 35 ନମ୍ବର କୋଶ୍ଚିନ୍କୁ। ତ ଚାଲ ଯିବା, 35କୁ ଯିବା। ତ ଦେଖ ପିଲାମାନେ, 35 ନମ୍ବର କୋଶ୍ଚିନ୍ ମଧ୍ୟ ତମମାନଙ୍କ ଆଗରେ ରହିଛି। ଆ ପାଇଁ ପିଲାମାନେ, ଏଇଟା ଯେହେତୁ ଜୋମେଟ୍ରି, ତ ଆର ଜ୍ୟାମିତି ଯେହେତୁ ପିଲାମାନେ, ଆର ଚିତ୍ର ମଧ୍ୟ ସାଇଡ଼୍ରେ ରହିଛି, ଠିକ୍ ଅଛି। ଆନ୍ସର୍ ମଧ୍ୟ ପିଲାମାନେ ସବୁ ଠିକ୍ ମାରି ଦେଇଛି ଅଲରେଡ଼ି, ତୁମେମାନେ ଦେଖିପାରୁଥିବ, ଏବଂ ଆନ୍ସର୍ ମଧ୍ୟ ନିଜେ ପିଲାମାନେ ବାହାର କର। ଯେପରି କହିଲେ, ପ୍ରି ବୋର୍ଡ଼ ବେସ୍ କରିକି ବୋର୍ଡ଼ରେ ଆସିବ ଏଇ କୋଶ୍ଚିନ୍। 35 ହେଲା ପିଲାମାନେ 36 ନମ୍ବର କୋଶ୍ଚିନ୍। 36 ନମ୍ବର ତ ଜୋମେଟ୍ରି, 30ରୁ ପିଲାମାନେ 50 ପର୍ଯ୍ୟନ୍ତ 20ଟି କୋଶ୍ଚିନ୍ ଜୋମେଟ୍ରି ହିଁ ଜୋମେଟ୍ରି, ଠିକ୍ ଅଛି। ପ୍ୟାଟର୍ନ ହିଁ ଏଇଆ, 10th ପିଲାଙ୍କର ଏକ୍ଜାମ୍ ପ୍ରି ବୋର୍ଡ଼ ଯାହା, ବୋର୍ଡ଼ରେ ମଧ୍ୟ ସେୟା। ଦେଖିବା ତାପରେ 37 number question. 37 number question ପିଲାମାନେ ଦେଖ କ'ଣ ରହିଛି ନା 37, 38, 39, 40, 40ଟି କୋଶ୍ଚିନ୍ ପିଲାମାନେ। ଦେଖ ପିଲା, ତାପରେ ଆସି ପହଞ୍ଚିବା ଆମେ ତୁମର 40 ନମ୍ବର କୋଶ୍ଚିନ୍। 40 ନମ୍ବର କୋଶ୍ଚିନ୍ ପିଲାମାନେ, ଏବେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାରଣ ତୁମର 40 ନମ୍ବର କୋଶ୍ଚିନ୍ ଆସି ପହଞ୍ଚି। ତ ମାତ୍ର ପିଲାମାନେ 10ଟି କୋଶ୍ଚିନ୍ ତୁମମାନଙ୍କର, ମୁଁ ଯେପରି କହିଥିଲି ଗୋଟେ ଭିଡ଼ିଓ 50 ନମ୍ବର, 50ଟି କୋଶ୍ଚିନ୍ ସାରିବା। ତ ଫାଇନାଲି ସାରିଦେଲେ ପିଲାମାନେ। ପୁଣି ଥରେ ପିଲାମାନେ ଗୋଟେ ରିକ୍ୱେଷ୍ଟ କରୁଛି, 20K subscriber ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିନିଅ ତୁମମାନଙ୍କର ପ୍ରି ବୋର୍ଡ଼ ସରିବା ପୂର୍ବରୁ, ଠିକ୍ ଅଛି। 20K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିନିଅ, ତୁମର ବୋର୍ଡ଼ର ମଧ୍ୟ ରିଅଲ୍ କୋଶ୍ଚିନ୍ ଆଣିବି। ଯଦି 20 କମ୍ପ୍ଲିଟ୍ କରିଦେଲ ବୋର୍ଡ଼ ପର୍ଯ୍ୟନ୍ତ, ତ ପିଲାମାନେ ରିଅଲ୍ କୋଶ୍ଚିନ୍ ସିଓର ଆଣିବି ମୁଁ, ଠିକ୍ ଅଛି। ତ ତାପରେ ଆସି ପହଞ୍ଚିଲେ 46, 48, 48। ପିଲାମାନେ, ଆ ପୂର୍ବରେ ଟିକେ ଦେଖିନେବା। ତ ଦେଖ, ଏଇଠି ରହିଲା ତୁମର 41, 42, 43, 44। ଦେଖିଲେ ତୁମମାନଙ୍କର 46, 47, 48, 49। ପିଲାମାନେ, 49 ନମ୍ବର, 48 ପର୍ଯ୍ୟନ୍ତ ଦେଖିଲେ, ଆମେ 49 ନମ୍ବର କୋଶ୍ଚିନ୍ ଦେଖିବା, ଠିକ୍ ଅଛି। ତ ଚାଲ ଦେଖିବା ତୁମର 49 ଆଣ୍ଡ 50 ଟିକେ। ସୋ ଫାଇନାଲି ପିଲାମାନେ ଦେଖ, ତୁମମାନଙ୍କର ଆମେ ଆସି ପହଞ୍ଚିଛେ 49 ନମ୍ବର କୋଶ୍ଚିନ୍ ଆଉ 50 ନମ୍ବର କୋଶ୍ଚିନ୍ ପାଖରେ ଆସି ପହଞ୍ଚି ସାରିଛେ। 50 ନମ୍ବର ପିଲାମାନେ ଲାଷ୍ଟ କୋଶ୍ଚିନ୍ ଦେଖ ଜଲ୍ଦି। ଯେପରି କହିଲେ ତୁମର ପିଲାମାନେ 20 ସବସ୍କ୍ରାଇବ୍ କମ୍ପ୍ଲିଟ୍ କର, ତୁମର 100% ରିଅଲ୍ କୋଶ୍ଚିନ୍ ପିଲାମାନେ ଦେବି, ଇମ୍ପୋର୍ଟାଣ୍ଟ ମଧ୍ୟ ଦେବି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।